ସେଗୁଡ଼ା ଖାଇବାକୁ ପାଉନାହାନ୍ତି, କ'ଣ କରିବେ? ସେଠି ଯା ଲାଖିଗଲେ କି ଚଳିଯିବେ? ପରମିସନ୍ ଦେଉନାହାନ୍ତି, କିଛି ନାହିଁ, ହଇରାଣ କରୁଛନ୍ତି ସେମାନଙ୍କୁ। ଆଉ ସେ ଫେର ତ ବଞ୍ଚିବେ।
କହୁଛନ୍ତି କି ରାଜ୍ୟ ସରକାର ଆମକୁ ରୋଜଗାର ଦେଲେ, ସେଥିପାଇଁ ଆମେ ବିଜେଡି।
କେଉଁ ରୋଜଗାର ତାଙ୍କୁ କେଉଁଠି ଦେଲେ କେଜାଣି? ତାଙ୍କ ବାରି ତଳେ ନା ଦାଣ୍ଡ ତଳେ ଦେଲେ ନା ତାଙ୍କ ଅଗଣାରେ ଦେଲେ? କେଉଁଠି ଦେଇଛନ୍ତି କାହାକୁ? କଳାକାରଙ୍କୁ କ'ଣଟା ଦେଇଛନ୍ତି? ଏଇଠି ଖଣ୍ଡଗିରି ପରମିସନ୍ ଦେଉନାହାନ୍ତି ସେ ଆକ୍ଟିଂ କରିବେ ବୋଲି। ଖଣ୍ଡଗିରି ଯେଉଁ ହୁଏ ଆମର ଯାତ୍ରା, ତିନିଟା ପାଟିକି ଯାତ୍ରା ପରମିସନ୍ ମିଳୁନି। ତୁରନ୍ତ ଦେବା ଦରକାର। ହେଇଥିବ। ଖଣ୍ଡଗିରିଟା ହେଉଛି ପୁରୁଣା ଯାତ୍ରା ଆମର, ଶହ ଶହ ବର୍ଷ ତଳର। ସବୁବେଳେ ସେଠି ନାଟ ହେଇ ଆସିଛି। ତମେ ନାଟ ପାଇଁ ପରମିସନ୍ ଦେବନି, ଏ କଳାକାର ବଞ୍ଚିବେ କେମିତି? ସେ ବିକଳରେ ଯାଇଛନ୍ତି ଉପରେ ଉପରେ ବିଜେଡ଼ି ହେଇଗଲେ କାଳେ ଆମକୁ ପରମିସନ୍ ଦେବେ, ଆମେ ଆକ୍ଟିଂ କରିବାର ସୁଯୋଗ ପାଇବୁ। ଏଇ ହେଇଛି ମୂଳ କଥା।